ଗ୍ରାମୀଣ ଡାକ ସେବକମାନଙ୍କର ଦେଶବ୍ୟାପୀ ଧର୍ମଘଟର ଚତୁର୍ଥ ଦିନ। ସର୍ବଭାରତୀୟ ସ୍ତରରେ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଓ ଆହ୍ୱାନ କ୍ରମେ ଗତ 12 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଉଥିବା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଅତିଥି ଭାବେ ଢେଙ୍କାନାଳ ପୌର ପରିଷଦର ଅଧ୍ୟକ୍ଷା ଜୟନ୍ତୀ ପାତ୍ର ଓ ସମାଜସେବୀ ରାମଚନ୍ଦ୍ର ପାତ୍ର ଯୋଗଦେଇ ସେମାନଙ୍କର ସୁବିଧା ଅସୁବିଧାକୁ ବୁଝିବା ସହ ଢେଙ୍କାନାଳ ମୁଖ୍ୟ ଡାକ ବିଭାଗର ସୁପରିଟେଣ୍ଡେଣ୍ଟଙ୍କୁ
ଫିଲ୍ଡ ଲେଭେଲରେ ସଲ୍ୟୁସନ୍ ତେଣୁ ଏଇଟା ସବୁ ଟୋଟାଲି ବିଭାଗ ପାଖରେ ବୋଧେ ନାହିଁ, ଏଇଟା ପୁରା ମିନିଷ୍ଟ୍ରି ଲେଭେଲରେ।
ମିନିଷ୍ଟ୍ରି ଲେଭେଲ ସେ ତ ସେଇ କଥା କହୁଛନ୍ତି।
ଭେଟି ଉକ୍ତ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଆଉ ତେଣୁ 4 ଦିନ ହେଲାଣି ଏ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଆକ୍ଚୁଆଲି ଷ୍ଟ୍ରାଇକ୍ଟା ଗୋଟେ ସଲ୍ୟୁସନ୍ ବି ନୁହେଁ।
ବାରମ୍ବାର ସରକାରଙ୍କ ନିକଟରେ ଦାବି ଓ ଆଲୋଚନା ସତ୍ତ୍ୱେ ମିଥ୍ୟା ପ୍ରତିଶ୍ରୁତି ଦେଇ ଟାଳଟୁଳ ନୀତି ଅବଲମ୍ବନ କରି ନିଷ୍ଠୁର ମାନସିକ ନିର୍ଯାତନା ଦେଉଛନ୍ତି।
କାରଣ ଆକ୍ଚୁଆଲି ଯାହା ଆମେ ଜାଣିଛୁ ଏମାନଙ୍କର।
ବିଗତ ଦିନମାନଙ୍କରେ ସେମାନେ ପ୍ରତିବାଦ ସ୍ୱରୂପ ଅନେକ ଧାରଣା ଧର୍ମଘଟ କରିଥିଲେ ମଧ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କେବଳ ଦାବି ପୂରଣ କରିବାର ପ୍ରତିଶ୍ରୁତି ଆଳରେ ସମୟ ଗଡ଼ାଇ ଚାଲିଛନ୍ତି। ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସହ ସୁପାରିଶକୁ ଶୀଘ୍ର ଲାଗୁ କରାଯାଉ, ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ଗ୍ରାମୀଣ ଡାକ ସେବକମାନଙ୍କୁ ପେନ୍ସନ ପ୍ରଦାନ ଏବଂ ଗ୍ରାଚୁଇଟି ଓ ସେଭେରାନ୍ସ ଆଲାଉନ୍ସ ପ୍ରଦାନ କରାଯାଉ, ଟାର୍ଗେଟର ଆଧାରମାନଙ୍କରେ ଜୁଲୁମ ବନ୍ଦ ହେଉ ଇତ୍ୟାଦି ପୂରଣ ପାଇଁ ସଂଘର ସଭାପତି ସତ୍ୟବାଦୀ ରାଉତ, ସମ୍ପାଦକ ହରେଶ ଚନ୍ଦ୍ର ମିଶ୍ର ଓ ଉପସଭାପତି ପ୍ରଭାକର ନାୟକ ଦାବି ଜଣାଇଛନ୍ତି।